ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସେପ୍ଟେମ୍ବର ମାସ 15 ତାରିଖ 2025 ମସିହା ଦିନ ବୁଧ ତାଙ୍କ ଉଚ୍ଚ ରାଶି କନ୍ୟାରେ ପ୍ରବେଶ କରିବେ। ଅକ୍ଟୋବର ମାସ 3 ତାରିଖ ପର୍ଯ୍ୟନ୍ତ ସେ କନ୍ୟା ରାଶିରେ ରହିବେ। ଏହି ସମୟରେ ଅନେକ ରାଶିରେ ସେ ଶୁଭ ଫଳ ବୃଦ୍ଧି କରିବେ। ବୁଧ 15 ଡିଗ୍ରୀ ପର୍ଯ୍ୟନ୍ତ କନ୍ୟା ରାଶିରେ ଉଚ୍ଚସ୍ଥ ହୁଅନ୍ତି। ସ୍ୱ ରାଶିରେ କୌଣସି ଗ୍ରହ ରହିଲେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ, କିନ୍ତୁ ଏହି ସମୟରେ ସେ ଶନିଙ୍କର ଦୃଷ୍ଟିରେ ମଧ୍ୟ ରହିବେ। ଭଦ୍ର ନାମକ ରାଜଯୋଗ ଚାରି ଗୋଟି ରାଶିରେ ବୁଧ ପ୍ରଦାନ କରିବେ। ବୁଧ ଶନିଙ୍କର ଏଇ ଯେଉଁ ଗୋଚରରେ ଦୃଷ୍ଟି ସମ୍ବନ୍ଧ ରହୁଛି, ତାହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ନୁହେଁ, କିନ୍ତୁ ଏମାନେ ଯାନ୍ତ୍ରିକ କର୍ମକ୍ଷେତ୍ରରେ ଅନେକ ସୁଯୋଗ ମଧ୍ୟ ଗୋଟେ ବ୍ୟକ୍ତିକୁ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ମେଷଠାରୁ ମୀନ ରାଶିର ଫଳାଫଳ ଆସନ୍ତୁ ଜାଣିବା, ଆପଣଙ୍କ ରାଶିରେ କିଭଳି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ। ଏହି ସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣ ଟିକେ ଚିନ୍ତିତ ବେଳେବେଳେ ରହିପାରନ୍ତି। ତ୍ୱଚା ଜନିତ ସମସ୍ୟା କିଛି ବଢ଼ିପାରେ। ଡାକ୍ତରଙ୍କର ପରାମର୍ଶ ଆପଣ ଏହି ସମୟରେ ଅଧିକ କରିବେ। କୌଣସି ଘରୋଇ ଋଣ ଏହି ସମୟରେ ଆପଣ ନେଇପାରନ୍ତି। ଋଣଜନିତ କାର୍ଯ୍ୟଗୁଡ଼ିକ ଆଗକୁ ମଧ୍ୟ ବଢ଼ିବ। ବିବାଦ ଯେଉଁ ସବୁ ପୂର୍ବରୁ ଲାଗି ରହିଥିଲା, ସେଥିରେ କିଛି ଖର୍ଚ୍ଚ ବଢ଼ିବ। ଆୟ ଯେମିତି କରିବେ, ବ୍ୟୟ ମଧ୍ୟ ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଚାକିରି ବାକିରି କ୍ଷେତ୍ରରେ ଆପଣ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଏହି ସମୟରେ ଦେଇପାରନ୍ତି। ସେଥିରେ ମଧ୍ୟ କିଛି ନୂତନ ସୁଯୋଗ ମଧ୍ୟ ପାଇବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆଗକୁ ଭଲ ପ୍ରଦର୍ଶନ ହୁଏତ କରିପାରନ୍ତି। ଏହି ସମୟରେ ଆପଣ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ବଢ଼ାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କେହି ଅଜଣା ଶତ୍ରୁ ଆପଣଙ୍କ ପଛରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ବୁଧବାର ଦିନ କିନ୍ନରମାନଙ୍କୁ କିଛି ଦାନ ଧର୍ମ କରନ୍ତୁ ଏବଂ ଚଢ଼େଇକୁ ମୁଗ ପ୍ରତ୍ୟେକ ବୁଧବାର ଦିନ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିରେ ବୁଧଙ୍କର ଚଳନ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଆପଣଙ୍କର ବୁଦ୍ଧି ବିବେକ ଭଲ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ସେୟାର ମାର୍କେଟିଂ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଆପଣ ବିଭିନ୍ନ ଦିଗରେ ନିବେଶ କରିବେ। ରୋଜଗାର ଆପଣଙ୍କର ଏହି ସମୟରେ ବଢ଼ିବାର ସମ୍ଭାବନା ଅନେକ ଦିଗରେ ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଏହି ସମୟରେ ବଢ଼ିବାର ସମ୍ଭାବନା ରହିଛି। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିବାକୁ ଯାଉଛି। ବୁଧ ଗ୍ରହ ଆପଣଙ୍କୁ ଗାଣିତିକ କାର୍ଯ୍ୟରେ ଅନେକ ସୁଯୋଗ ସଫଳତା ପ୍ରାପ୍ତି କରିବେ। ନୂତନ କ୍ୟାରିୟର ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ବୁଧବାର ଦିନ ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଚତୁର୍ଥ ସ୍ଥାନରେ ବୁଧଙ୍କର ଚଳନ ରହିବ। ଭଦ୍ର ନାମକ ରାଜଯୋଗ ମଧ୍ୟ ଆପଣଙ୍କ ରାଶିରେ ବୁଧ ପ୍ରଦାନ କରିବେ। ପାରିବାରିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଘରୋଇ କାର୍ଯ୍ୟଗୁଡ଼ିକ ଆଗକୁ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଘରକୁ ବନ୍ଧୁଙ୍କର ଆଗମନ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ବଢ଼ିବାର ସମ୍ଭାବନା ରହିଛି। ଘର ପରିବାରର ବିଭିନ୍ନ କାର୍ଯ୍ୟ ସହିତ କୃଷି କାର୍ଯ୍ୟଗୁଡ଼ିକ ଆଗକୁ ମଧ୍ୟ ବଢ଼ିପାରେ। ଏହି ସମୟରେ ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା, ଘରର ବିଭିନ୍ନ କାର୍ଯ୍ୟରେ ମହିଳାମାନେ ଏବଂ ଛୋଟ ପିଲାମାନେ ଅଧିକ ସହଯୋଗ ମଧ୍ୟ ଆପଣଙ୍କୁ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ଏହି ସମୟରେ ସଫଳ ମଧ୍ୟ ହେବେ। ବ୍ୟବସାୟ ବାଣିଜ୍ୟ କାର୍ଯ୍ୟ ସହିତ ଆପଣଙ୍କର କ୍ୟାରିୟରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ମାନ ସମ୍ମାନ ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିପାରେ, ଯଦି ଭଲ କର୍ମ ଏହି ସମୟରେ ଆପଣ କରିବେ। ଜମିବାଡ଼ି କ୍ରୟ ବିକ୍ରୟ, ଯାନବାହନ କିଣାକିଣି କ୍ଷେତ୍ରରେ ଆପଣ ନୂଆ ସୁଯୋଗ ମଧ୍ୟ ଏହି ସମୟରେ ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ତୃତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ଅନେକ ଶୁଭ ଫଳ ଆପଣଙ୍କ ରାଶିରେ ମଧ୍ୟ ବୁଧ ପ୍ରଦାନ କରିବେ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ିଯିବ। ସାନ ଭାଇ ଭଉଣୀମାନେ ଅନେକ ସୁଯୋଗ ଏହି ସମୟରେ ପାଇପାରନ୍ତି। ଆପଣ ବିଭିନ୍ନ କ୍ଷେତ୍ରକୁ ଯାତ୍ରା କରିବେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାଜିତ ହେବେ। ନୂତନ ନିବେଶ ବିଭିନ୍ନ କ୍ଷେତ୍ରରେ କରିବାର ସମ୍ଭାବନା ରହିଛି। ଲେଖାଲେଖି କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିବେ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆଗକୁ ଅଗ୍ରସର ହେବାର ସମ୍ଭାବନା ରହିଛି। କିଛି ଶୁଭ ସମ୍ବାଦ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ ଏହି ସମୟରେ କରିପାରନ୍ତି। ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ଏହି ସମୟରେ ବଢ଼ିପାରେ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିରେ ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ଏହା ଧନ ଯୋଗ ଆପଣଙ୍କୁ ପ୍ରଦାନ କରିବ। ଦ୍ୱିତୀୟରେ ବୁଧ ତାଙ୍କ ସ୍ୱସ୍ଥାନରେ ରହୁଥିବାରୁ ଏବଂ ଆୟାଧିପତି ମଧ୍ୟ ବୁଧ ହୋଇଥିବାରୁ ଏହି ସମୟରେ ବିଭିନ୍ନ କ୍ଷେତ୍ରରୁ ରୋଜଗାର ଆପଣଙ୍କର ବଢ଼ିବ। ଧନ ସଞ୍ଚୟ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କଥାବାର୍ତ୍ତାରେ ଅନେକ ନିୟନ୍ତ୍ରଣ ଆସିବ। ଘରୋଇ କାର୍ଯ୍ୟଗୁଡ଼ିକ ଶୀଘ୍ର ସମ୍ପାଦିତ ଆପଣଙ୍କର ହୋଇପାରେ। କଥାବାର୍ତ୍ତା ଏବଂ ଆପଣଙ୍କର ବ୍ୟକ୍ତିତ୍ୱରେ କିଛିଟା ପରିବର୍ତ୍ତନ ମଧ୍ୟ ଏହି ସମୟରେ ଆସିପାରେ। ଆପଣ ଏହି ସମୟରେ କୌଣସି ନିବେଶ କରିପାରନ୍ତି। ନୂତନ କାରବାର ଆରମ୍ଭ କରିବାର ସମ୍ଭାବନା ମଧ୍ୟ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ବୃଦ୍ଧି ପାଇବ। ଯେଉଁମାନେ ଡିବେଟ୍ ଇତ୍ୟାଦି ଦେଉଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବୁଧଙ୍କ ଚଳନ ଆପଣଙ୍କୁ ବିଭିନ୍ନ ଦିଗରେ ସଫଳତା ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ସ୍ପିଚ୍ ଇତ୍ୟାଦି କ୍ଷେତ୍ରରେ, ଡିବେଟ୍ ଇତ୍ୟାଦି କ୍ଷେତ୍ରରେ କୃତକାର୍ଯ୍ୟ ମଧ୍ୟ ହାସଲ କରିବେ। ଗାଣିତିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବାକୁ ଯାଉଛି। ବୁଧଙ୍କର ଚଳନ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆଣିବ। ପ୍ରତ୍ୟେକ ବୁଧବାର ଦିନ ଶ୍ରୀ ଗଣେଶଙ୍କୁ ଦୁବ ଘାସ ସହିତ ଲଡ଼ୁ ଭୋଗ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଭାଗ୍ୟଫଳ କିପରି ରହିବ। କନ୍ୟା ରାଶିରେ ବୁଧଙ୍କର ଚଳନ ରହିବ ଏବଂ ରାଶିରେ ଭଦ୍ର ନାମକ ରାଜଯୋଗ ମଧ୍ୟ ସୃଷ୍ଟି ହେବ। ବୁଦ୍ଧି ବିବେକ ଆପଣଙ୍କର ତେଜ ରହିବ। ଆପଣ ଭଲ ନିବେଶ ବିଭିନ୍ନ ଦିଗରେ କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଏହି ସମୟରେ ସଜାଗ ରହିବା ଆବଶ୍ୟକ, ଯେହେତୁ ଶନିଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ରାଶିକୁ ପଡ଼ୁଛି। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ। ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ପାଇବେ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ମଧ୍ୟ ଏହି ସମୟରେ ପାଇପାରନ୍ତି। ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ ହେବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଧିକ ପାରଦର୍ଶିତା ଲାଭ ମଧ୍ୟ କରିପାରନ୍ତି। କୌଣସି ଶୁଭ ସମ୍ବାଦ ଏହି ସମୟରେ ନିଜ କ୍ୟାରିୟରକୁ ନେଇ ମଧ୍ୟ ଆପଣ ପାଇପାରନ୍ତି। ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ବୁଧବାର ଦିନ କିନ୍ନରମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ତୁଳା ରାଶିର ଦ୍ୱାଦଶ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ ବିଦେଶ ଯାତ୍ରାର ସୁଯୋଗ ଆପଣ ଏହି ସମୟରେ ପାଇବେ। ସେଥିରେ କିଛି ଖର୍ଚ୍ଚ ବୃଦ୍ଧି ହୋଇପାରେ। କୌଣସି ତୀର୍ଥସ୍ଥଳକୁ ଗମନ କରି ସେଥିରେ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ଘରେ କିଛି ଶୁଭ କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିରେ ମଧ୍ୟ ଆପଣ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। ବାପାଙ୍କୁ ନେଇ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି, କିଛି ନୂତନ କର୍ମ ଆରମ୍ଭ କରିବା ପାଇଁ। ଯେଉଁମାନେ ଛୋଟମୋଟ ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନୁକୂଳ ସମୟ ରହିବ। ଏହି ସମୟରେ ଆପଣଙ୍କର ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟରେ କିଛିଟା ଅପଡାଉନ୍ ଲାଗି ରହିବାର ସମ୍ଭାବନା ମଧ୍ୟ ରହିବ। ଆପଣଙ୍କର ଯାତ୍ରା ଏହି ସମୟରେ ଅଧିକ ରହିବ। ଅଧିକ ନିବେଶ ବିଭିନ୍ନ କ୍ଷେତ୍ରରେ କରିବାର ସମ୍ଭାବନା ରହିଛି। ଆୟ ବ୍ୟୟ ପ୍ରାୟତଃ ଏହି ସମୟରେ ଆପଣଙ୍କର ସମାନ ରହିବାର ସମ୍ଭାବନା ରହିଛି। ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ଏହା ବଢ଼ାଇପାରେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ଦୂର ସ୍ଥାନକୁ ଯାତ୍ରା କରି ନୂତନ ବିଦ୍ୟା ମଧ୍ୟ ଏହି ସମୟରେ ଆରମ୍ଭ କରିପାରନ୍ତି। ଆପଣ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ବୁଧବାର ଦିନ ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣ ଅଧିକ ଅର୍ଥ ମଧ୍ୟ ନିବେଶ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଆପଣ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ବିଭିନ୍ନ ଦିଗରେ ଲାଭ ମଧ୍ୟ ମିଳିପାରେ। ଆପଣ ବିଭିନ୍ନ ଦିଗରେ ପରିଶ୍ରମ ଜାରି ରଖିବେ ଏବଂ ସେଥିରୁ କିଛି ଭଲ ଆୟ ମଧ୍ୟ ଏହି ସମୟରେ ପାଇପାରନ୍ତି। ଆପଣଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ଏହି ସମୟରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନିଜର ରୋଜଗାରକୁ ନେଇ ଆପଣ ଅଧିକ ପରିଶ୍ରମ ପ୍ରତ୍ୟେକ ଦିନ କରିପାରନ୍ତି। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଏହି ସମୟରେ ସଜାଗ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଭଲ ଡିସିସନ୍ ନେଇ କାର୍ଯ୍ୟ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନେ ଗାଣିତିକ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରନ୍ତି। ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣ ଭଲ ନିବେଶ ମଧ୍ୟ କରିବାର ସୁଯୋଗ ଏହି ସମୟରେ ପାଇପାରନ୍ତି। ଏହି ସମୟରେ ଆପଣଙ୍କର କାର୍ଯ୍ୟ ଦକ୍ଷତା, ପରିଶ୍ରମ ଅନୁସାରେ ଆପଣ ମଧ୍ୟ ସମ୍ମାନିତ ବେଳେବେଳେ ହୋଇପାରନ୍ତି। ଆପଣ ପ୍ରତ୍ୟେକ ଦିନ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ। ବୁଧବାର ଦିନ ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ଚଢ଼େଇମାନଙ୍କୁ ବୁଧବାର ଦିନ ମୁଗ କିଛି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଭାଗ୍ୟଫଳ କିପରି ରହିବ। ଧନୁ ରାଶିର ଦଶମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଆପଣଙ୍କ ରାଶିରେ ଭଦ୍ର ନାମକ ରାଜଯୋଗ ବୁଧ ପ୍ରଦାନ କରିବେ। ବୁଧ ଯେହେତୁ ଦଶମରେ ଚଳନ କରିବେ, ଆପଣଙ୍କର କ୍ୟାରିୟରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ କର୍ମ ହୁଏତ ଆପଣ ଏହି ସମୟରେ ପାଇପାରନ୍ତି କିମ୍ବା କୌଣସି ନୂଆ କାମ ଆରମ୍ଭ କରିବାର ସୁଯୋଗ ପାଇବେ। ବ୍ୟବସାୟ ବାଣିଜ୍ୟରେ କିଛି ନୂତନତ୍ୱ ଆସିପାରେ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ପାଇବେ। ଆପଣଙ୍କର କ୍ୟାରିୟରରେ କିଛି ଗ୍ରୋଥ୍ ଆସିବାର ସମ୍ଭାବନା ରହିଛି। ପରିଶ୍ରମ ଅନୁସାରେ ରୋଜଗାର ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଆପଣଙ୍କର କର୍ମ ଅନୁସାରେ ଆପଣ ମଧ୍ୟ ନିଜର ଦକ୍ଷତାକୁ ବୃଦ୍ଧି କରିବେ ଏବଂ ସମ୍ମାନିତ ମଧ୍ୟ ହୋଇପାରନ୍ତି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଛୋଟ ଛୋଟ ପିଲାମାନଙ୍କ ସହିତ ହସ ଖୁସିରେ ମଧ୍ୟ ଆପଣ ସମୟ ଗୁଡ଼ିକ ଅତିବାହିତ କରିପାରନ୍ତି। ଉପରସ୍ଥ ଅଫିସରମାନଙ୍କ ସହିତ ସୁସମ୍ପର୍କ ଧୀରେ ଧୀରେ ବଢ଼ିପାରେ। କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ସରକାରୀ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ସବୁ ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ପ୍ରତ୍ୟେକ ଦିନ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ। କିନ୍ନରମାନଙ୍କୁ ବୁଧବାର ଦିନ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ସବୁଜ ରଙ୍ଗର ପୋଷାକ ପିନ୍ଧନ୍ତୁ। ଚଢ଼େଇମାନଙ୍କୁ ବୁଧବାର ଦିନ ମୁଗ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ନବମ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ ଧର୍ମ କାର୍ଯ୍ୟରେ ଆପଣ ଅଧିକ ଲିପ୍ତ ରହିପାରନ୍ତି। କୌଣସି ଶୁଭ କାର୍ଯ୍ୟରେ ସମୟ ଗୁଡ଼ିକ ଅଧିକ ଅତିବାହିତ କରିବେ। ବାପାଙ୍କ ସହିତ ଅଧିକ ସମୟ ମଧ୍ୟ ଆପଣ ଏହି ସମୟରେ ଅତିବାହିତ କରିପାରନ୍ତି। କୌଣସି ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣ ଏହି ସମୟରେ ପାଇବେ। ଘର ପରିବାରକୁ ନେଇ ନୂତନ କାର୍ଯ୍ୟଗୁଡ଼ିକ ଆପଣ ଏହି ସମୟରେ ଆରମ୍ଭ କରିବେ। ଭବିଷ୍ୟତ ପାଇଁ ନୂତନ ଯୋଜନା ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ଚାକିରି ବାକିରି କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ପାଇବେ। ବ୍ୟବସାୟ ବାଣିଜ୍ୟରେ ଅନେକ ପରିବର୍ତ୍ତନ କରିବାର ମଧ୍ୟ ସମ୍ଭାବନା ରହିଛି। ପରିଶ୍ରମ ଅନୁସାରେ ଆପଣଙ୍କୁ ଏହି ସମୟରେ ରୋଜଗାର ପ୍ରାପ୍ତି ହେବ। ଏହି ସମୟରେ ଆପଣ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ। ଶ୍ରୀ ଗଣେଶଙ୍କ ପାଖରେ ପ୍ରତ୍ୟେକ ବୁଧବାର ଦିନ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଦୁବ ଘାସ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। କିନ୍ତୁ ଯେଉଁମାନେ ରିସର୍ଚ୍ଚ, ଗବେଷଣାମୂଳକ କାର୍ଯ୍ୟ କରୁଛନ୍ତି, ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ ଏହି ସମୟରେ ଅଧିକ ନିବେଶ ମଧ୍ୟ ସେଥିରେ କରିପାରନ୍ତି। ସେସବୁ କାର୍ଯ୍ୟରେ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତ୍ୱଚା ଜନିତ ସମସ୍ୟା, ସ୍ନାୟବିକ ଦୁର୍ବଳତା, ଶ୍ୱାସଜନିତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ଏହି ସମୟରେ ରହିଛି। ଡାକ୍ତରଙ୍କର ପରାମର୍ଶ ଆପଣ ଭିନ୍ନ ଭିନ୍ନ ସମୟରେ କରିବେ। ସେୟାର ମାର୍କେଟିଂ କ୍ଷେତ୍ରରେ ଅଧିକ ନିବେଶ କରନ୍ତୁ ନାହିଁ, ଛୋଟ ମୋଟ ନିବେଶ କରନ୍ତୁ। ଜଗି ରଖି ଆପଣ ସେସବୁ ଦିଗରେ କାର୍ଯ୍ୟ କରନ୍ତୁ। ବେଳେବେଳେ ଲସେସ୍ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ପରିବାର ସହିତ ସୁସମ୍ପର୍କ ରଖନ୍ତୁ। ଆପଣଙ୍କର ପିଲାଙ୍କୁ ନେଇ ଆପଣ ଟିକେ ଏହି ସମୟରେ ଚିନ୍ତିତ ରହିବେ। ତାଙ୍କ ଦେହ ପା ବେଳେବେଳେ ଅସୁସ୍ଥ ହେବାର ସମ୍ଭାବନା ରହିଛି। ବେଳେବେଳେ ଆପଣ ଭୁଲ ଡିସିସନ୍ ମଧ୍ୟ ନେଇପାରନ୍ତି। ଆପଣ ପ୍ରତ୍ୟେକ ଦିନ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ। ଶାଳ ଗ୍ରାମରେ ତୁଳସୀ ବୁଧବାର ଦିନ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଚଢ଼େଇମାନଙ୍କୁ ମୁଗ କିଛି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଭାଗ୍ୟଫଳ କିପରି ରହିବ। ମୀନ ରାଶିର ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ମୋଟ ସ୍ଥାନକୁ ଯାତ୍ରା ରହିବ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ବିଦେଶ ଗସ୍ତ ମଧ୍ୟ କରିପାରିବେ। ଏହି ସମୟରେ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପାଇବେ। ପାର୍ଟନରସିପ୍ରେ ଯାହା ସବୁ ବାଦ ବିବାଦ ଲାଗି ରହୁଥିଲା ବ୍ୟବସାୟ ବାଣିଜ୍ୟକୁ ନେଇ, ତାହା ସମାଧାନର ବାଟ ମଧ୍ୟ ଆସିବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କିନ୍ତୁ କାହା ସହିତ କଳି ଝଗଡ଼ା ଏହି ସମୟରେ କରନ୍ତୁ ନାହିଁ। ଯାନବାହନ ସତର୍କତା ଅବଲମ୍ବନ କରି ଚଳାଚଳ ଟିକେ କରିବେ, ଯେହେତୁ ମଙ୍ଗଳ ମଧ୍ୟ ଏହି ସମୟରେ ଅଷ୍ଟମରେ ରହିବେ। ଆପଣ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଗୁଡ଼ିଏ ନିବେଶ ମଧ୍ୟ କରିବାର ସମ୍ଭାବନା ରହିଛି। ଘର ପରିବାରକୁ ନେଇ ଭିନ୍ନ ଭିନ୍ନ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ପତ୍ନୀ ବା ଆପଣଙ୍କର ସ୍ୱାମୀ ଆପଣଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଆପଣ ପ୍ରତ୍ୟେକ ଦିନ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ। କିନ୍ନରମାନଙ୍କୁ ସାହାଯ୍ୟ ସହଯୋଗ ବୁଧବାର ଦିନ କରନ୍ତୁ। ସବୁଜ ପନିପରିବା ଏ ସମୟ ଟିକେ ଅଧିକ ଖାଆନ୍ତୁ। ଚଢ଼େଇମାନଙ୍କୁ ପ୍ରତ୍ୟେକ ବୁଧବାର ଦିନ କିଛି ମୁଗ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ରାଶିଫଳ ହେଉଛି ଏକ ସାଧାରଣ ଗୋଚର ଫଳ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।